ଦେଖନ୍ତୁ, ଅପାଙ୍କର ଡଙ୍ଗା ଭାଇଙ୍କ ଡଙ୍ଗା ଠାରୁ ଅଲଗା ହେଇ ସେମିତି ପାଣିରେ ବୁଡ଼ିଗଲା।
ଆରେ, ଏମିତି କେମିତି ହେଲା? ମଲ୍ଲିକାଙ୍କ ଡଙ୍ଗା ବୁଡ଼ିଗଲା କେମିତି?
ମା, ଜଣା ନାହିଁ କେମିତି ଏସବୁ ହେଲା କେଜାଣି।
ଏଇଆ ତ ହବାର ହିଁ ଥିଲା। ଆଜି ଭଳି ଗୋଟେ ପବିତ୍ର ଦିନରେ ଆମିଷ ଖାଇ ତୁ ଯୋଉ ପାପ କରିଛୁ ନା, ଇଏ ହଉଛି ତାର ସଜା। ତୁ କଣ ଭାବିଥିଲୁ ଶୁଦ୍ଧିକରଣ ଯୋଗୁଁ ତୋ ପାପ ସବୁ ଧୋଇଗଲା? ନାଇଁ, ସ୍ୱୟଂ ଭଗବାନ ତତେ ଏ ସଜ୍ଜା ଦେଇଛନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଏକଥା ଜାଣିଛୁ ନା ନାଇଁ?
ବାସ୍ ଶାଲିନୀ, ବହୁତ ହେଇଗଲା। ଏସବୁ କଥାବାର୍ତ୍ତା କରିବା ପାଇଁ ଏଇଟା ଠିକ୍ ସମୟ ନୁହେଁ। ମଲ୍ଲିକା, ତୁ ବ୍ୟସ୍ତ ହନା। ଡଙ୍ଗା ବୁଡ଼ିଯିବା କିଛି ଅଶୁଭ ସଂକେତ ନୁହେଁ। ସବୁ ଡଙ୍ଗା ଏମିତି ଭାସି ଭାସି ଯାଇ କୂଳରେ ଲାଗିବ ତାର କିଛି ମାନେ ନଥାଏ। ବେଳେବେଳେ ଡଙ୍ଗାରେ ପାଣି ଭରିଗଲେ ଡଙ୍ଗା ବୁଡ଼ିଯାଏ, ସେଥିପାଇଁ ତୁ ଜମା ଚିନ୍ତା କରନି।
ମା, ପୂଜା ସମ୍ପୂର୍ଣ୍ଣ ହେଇଛି। ମା, ଏବେ ପ୍ରସାଦ ନେଇ ଗରିବ ଲୋକଙ୍କ ଭିତରେ ବାଣ୍ଟି ଦିଅନ୍ତୁ।
ଆଜ୍ଞା।
ସୌଭାଗ୍ୟ, ଦିବ୍ୟା, ଆମର ତ ପୂଜା ସରିଗଲାଣି, ଆମେ ଡଙ୍ଗା ବି ଭସେଇ ସାରିଲାଣି। ଏବେ ଆମେ ଘରକୁ ଯିବା।
ହଁ ଦିଦି।
ଶୁଣ, ତମେ ଦି ଜଣ ସାମାନ ସବୁ ଗୋଟେକି ଧର, ମୁଁ ଯାଇକି ଆନ୍ୟାକୁ ନେଇକି ଆସୁଛି। ସେ ପିଲାର ତ ଏପର୍ଯ୍ୟନ୍ତ ଦୋଳି ଖେଳା ସରିନି।
ଠିକ ଅଛି ଭାଉଜ, ତମେ ଯାଅ, କିନ୍ତୁ ହଁ ଜଲ୍ଦି ପଳେଇ ଆସିବ।
ହଁ।
ମା, ଆଦ୍ୟା, ଆଦ୍ୟା, ତୁ?
ହେ ଭଗବାନ, ଆଦ୍ୟାକୁ ଟିକେ ଦେଖିନାହାନ୍ତି ତ?